ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ସାରା ଦେଶରେ 116ଟି ଲୋକସଭା ଆସନ ଲାଗି ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୁଜରାଟ ଆଉ କେରଳର ସମସ୍ତ ଆସନ ଲାଗି ଭୋଟ ନିଆଯିବ। 7ଟି ପର୍ଯ୍ୟାୟ ଭୋଟ ମଧ୍ୟରୁ ଏହି ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେଉଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର ସମସ୍ତ 26 ଏବଂ କେରଳର 20ଟି ଆସନ ପାଇଁ ଭୋଟ ପଡ଼ିବ। ଏହାଛଡ଼ା ମହାରାଷ୍ଟ୍ରର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶର 10, ଛତିଶଗଡ଼ର 7, ଓଡ଼ିଶାର 6, ବିହାର ଏବଂ ପଶ୍ଚିମବଙ୍ଗର 5ଟି ଲେଖାଏଁ ଆସନ, ଆସାମର 4, ଗୋଆର 2, ଜମ୍ମୁ କାଶ୍ମୀର, ଦାଦ୍ରା ନଗର ହଭେଲି, ଡାମନ ଆଉ ଡିଉ, ତା ସହିତ ତ୍ରିପୁରାରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଓଡ଼ିଶାରେ 6ଟି ଲୋକସଭା ସହିତ 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଗୁଜରାଟରେ 26 ଲୋକସଭା, 4 ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା 1612 ପ୍ରାର୍ଥୀଙ୍କ ମଧ୍ୟରେ 570 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। କଂଗ୍ରେସର 90 ପ୍ରାର୍ଥୀଙ୍କ ମଧ୍ୟରୁ 40, ବିଜେପିର 97 ପ୍ରାର୍ଥୀଙ୍କ ମଧ୍ୟରୁ 38 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସେସ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜୟଦେବ ଆଉ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ପୋଲିଂ ପାର୍ଟିଙ୍କ ସାଙ୍ଗରେ ପଠାଯାଇଛି ଇଭିଏମ୍ ଆଉ ଭିଭିପାଟ୍। ବାକି ଥିବା ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଆଜି ପଠାଯାଉଛି ଇଭିଏମ୍ ଆଉ ଭିଭିପାଟ୍। ସୁରକ୍ଷା ପାଇଁ ଭୁବନେଶ୍ୱରରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ। ଜୟଦେବ ଆସନରେ ମୋଟ 235ଟି ବୁଥ୍ କରାଯାଇଥିବା ବେଳେ ଜଟଣୀ ଆସନରେ କରାଯାଇଛି 205 ବୁଥ୍। ପ୍ରିଜାଇଡିଂ ଅଫିସରଙ୍କ ସମ୍ମୁଖରେ ପୋଲିଂ ପାର୍ଟି ଇଭିଏମ୍ ଗୁଡ଼ିକୁ ଯାଞ୍ଚ କରିବା ପରେ ବୁଥକୁ ନେଇଛନ୍ତି। ଭୋଟ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ସହର ଏବଂ ସହର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଏବଂ ଜୟଦେବ ସହିତ ଜଟଣୀ ବିଧାନସଭା କ୍ଷେତ୍ରରେ ରହିଛି ମୋଟ 1107ଟି ବୁଥ୍।
ଭୁବନେଶ୍ୱର ଭିତରେ କୌଣସି ସେମିତି ପ୍ରୋବ୍ଲେମ୍ ହୁଏ ନାହିଁ। ତାପରେ ଆମକୁ ଆମର ପୋଲିସ ଭାଇମାନେ ସମସ୍ତେ ବି ଆମେ ସବୁ ରେଡ଼ି ଅଛନ୍ତି ସହଯୋଗ କରିବା ପାଇଁ। ଆମେ ବି ସବୁ ଗୋଟେ ଟିମ୍ ଭଳିଆ କାର୍ଯ୍ୟ କରିବୁ, କୌଣସି ବିଶୃଙ୍ଖଳା ବି କରିବାକୁ ନ ଦେବୁନି। ଆମେ ଯେମିତି ଚେଷ୍ଟା କରିବୁ କୌଣସି କମ୍ପ୍ଲେନ୍ ନ ଆସେ।
ପ୍ରାୟ 7ଟା ପୂର୍ବରୁ ଆସିଛୁ ଏବଂ କାଉଣ୍ଟରରୁ ସବୁ ମ୍ୟାଟେରିଆଲ୍ ଏବଂ ଇଭିଏମ୍ ମେସିନ୍ ରିସିଭ୍ କରିଛୁ ଏବଂ ଆମେ ଆମର ବର୍ତ୍ତମାନ 111 ବୁଥକୁ ଯାଉଛୁ। ରିଜନାଲ୍ ଆମର ୟୁଜିପି ପଡ଼ିଛି। ଆମେ 6 ଜଣ ଆମର ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ବର୍ତ୍ତମାନ ଆମେ ପୁରା ପ୍ରସ୍ତୁତ, ଫୁଲ୍ ଦମରେ ବର୍ତ୍ତମାନ ଆମର ଇଲେକ୍ସନ୍ ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିତ ଅଲ୍ ଆର୍ ୱେଲ୍ ଟ୍ରେନ୍। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଲେକ୍ସନରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମକୁ ସହଯୋଗ କରିବେ। ଆମର ସିକ୍ୟୁରିଟି ଭାଇମାନେ ଅଛନ୍ତି, ଆମେମାନେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛୁ।
ସେକ୍ଟର ଅଫିସର ଅଛନ୍ତି, ତେଣୁ ଆମେ ସେଇ ହିସାବରେ ଆମେ ଆଜି ଯାଇକରି, ଯେହେତୁ ଭୁବନେଶ୍ୱରର ଗୋଟେ ଦିନ ପୂର୍ବରୁ ସେମାନେ ଛାଡ଼ୁଛନ୍ତି ଆମକୁ, ଆମେ ଫାଷ୍ଟ ପ୍ରାୟୋରିଟି ରହିବ ଆମେ ଯାଇକି ଇଭିଏମ୍କୁ ଆଗେ ଚେକ୍ କରିବୁ ଆକ୍ଚୁଆଲି ସିଷ୍ଟମେଟିକ୍ ଅଛି ନା ନାହିଁ। ଯଦି ନହେଲେ ଆକର୍ଡ଼ିଂଲି ଆମେ ଇନଫର୍ମ କରିବୁ ସେକ୍ଟର ଅଫିସରକୁ, ସେଇ ହିସାବରେ ପ୍ରିକସନ୍ ନେବୁ।
ସମ୍ବଲପୁର ଲୋକସଭା ଏବଂ 7 ବିଧାନସଭା ଆସନ ଲାଗି ସରିଛି ପ୍ରଶାସନ ପ୍ରସ୍ତୁତି। ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ପରିଚାଳନା ପାଇଁ ବୁଥକୁ ପଠାଯାଇଛି ପୋଲିଂ ପାର୍ଟି। ସରକାରୀ ମହିଳା ମହାବିଦ୍ୟାଳୟ ପଡ଼ିଆରେ ପୋଲିଂ ପାର୍ଟିକୁ ଇଭିଏମ୍ ଆଉ ଭିଭିପାଟ୍ ଦିଆଯାଇଛି। Presiding officer, polling officer, police team voting ସାମଗ୍ରୀ ନେଇ ବିଭିନ୍ନ ବୁଥକୁ ଯାଇଛନ୍ତି। ଏକାଧିକ ବୁଥ୍ ପାଇଁ ସେକ୍ଟର ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର 235ଟି ବୁଥ୍ ପାଇଁ ପୋଲିଂ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କୁ ପଠାଯାଇଛି। ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ପଠାଯାଇଥିବା ବେଳେ ସମ୍ବଲପୁର ବିଧାନସଭା ପାଇଁ ଆଜି ପୋଲିଂ ପାର୍ଟିକୁ ପଠାଯିବ। ଆସନ୍ତାକାଲି ଓଡ଼ିଶାର 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ହେବ ମତଦାନ। ଜନତା ବାଛିବେ ସେମାନଙ୍କର ନେତା। ତିନି ଦଳର ବହୁ ହେଭିୱେଟ୍ଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଅନେକ ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା ହେବ। ପୁରୀ ଲୋକସଭା ଆସନରୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। କଂଗ୍ରେସର ସତ୍ୟପ୍ରକାଶ ନାୟକ ବି ଅଛନ୍ତି ରେସ୍ରେ। ସେହିପରି ଭୁବନେଶ୍ୱର ଲୋକସଭା ଆସନରେ ଆଇଏସ୍ ବନାମ ଆଇପିଏସ୍ ଟକ୍କର। ଭିଆର୍ଏସ୍ ନେଇ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅପରାଜିତାଙ୍କ ଲଢ଼େଇ ହେବ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ସହିତ। କଟକ ଲୋକସଭା ଆସନ ପାଇଁ ମଧ୍ୟ ଜୋରଦାର ଲଢ଼େଇ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବରିଷ୍ଠ ନେତା ଭର୍ତ୍ତୃହରି ମହତାବ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପୁରୀ ବ୍ରହ୍ମଗିରି ଆସନରେ ବିଜେଡିରୁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବିଜେପିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ପିପିଲିରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ଆଶ୍ରିତ ପଟ୍ଟନାୟକ। ସେହିପରି କେନ୍ଦୁଝର ଘସିପୁରାରେ ବି ମହାଲଢ଼େଇ, ପୁଣି ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକର ଆଠଗଡ଼ ବିଧାନସଭା ଆସନରେ ପୁଣି ଟେଷ୍ଟ ଦେଉଛନ୍ତି ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଉମା ବଲ୍ଲଭ ରଥ, ବିଜେପିର ବ୍ରଜେନ୍ଦ୍ର ରାୟ।
କଟକର ବଡ଼ମ୍ବାବାସୀ ପୁଣି ଭାଗ୍ୟ ନିର୍ଦ୍ଧାରଣ କରିବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ହେଭିୱେଟ୍ ଦେବୀ ମିଶ୍ରଙ୍କର। ବିଜୟ ଦଳବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଜି ଜଗତସିଂହପୁର, ଯାଜପୁର ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନିଆଳି ଅଞ୍ଚଳରେ କରିବେ ପ୍ରଚାର। ପରେ ବାଲିକୁଦା, ରାହାମା, ତିର୍ତ୍ତୋଲ ଏବଂ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀଙ୍କର ସଭା ରହିଛି। ନିଆଳି ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କ୍ରମରେ ନିଆଳିରେ ଭୋଟ ଗ୍ରହଣ ହେବାକୁ ଥିବାରୁ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ନିଆଳି ରାଜନୀତିକୁ ସରଗରମ କରିଛି। ଏହାପରେ ଯାଜପୁର ବରୀରେ ନିର୍ବାଚନୀ ସଭା ସହିତ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ା ଓ କାକଟପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର। ଏଥିସହିତ ଜଗତସିଂହପୁରର ସିଂହପୁର, ଭଦ୍ରକର ତିହିଡ଼ି, ଯାଜପୁର କୋରେଇରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଓଡ଼ିଶାରେ ଦୁଇଟି ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନରେ କେନ୍ଦ୍ରାପଡ଼ାରେ ଆୟୋଜିତ ସାଧାରଣ ସଭା ଏବଂ ମଧ୍ୟାହ୍ନରେ ବାଲେଶ୍ୱରରେ ଆୟୋଜିତ ସାଧାରଣ ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେହିଭଳି 24 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, 25 ତାରିଖରେ ରାଜନାଥ ସିଂ, 26 ତାରିଖରେ ରୂପା ଗାଙ୍ଗୁଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର ପାଇଁ ଆସିବେ। 27 ତାରିଖରେ ପୁଣି ଥରେ ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 27 ତାରିଖରେ ମୟୂରଭଞ୍ଜର ମୋରଡ଼ା, ଯାଜପୁରର ସୁକିନ୍ଦାରେ ଆୟୋଜିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ। ଜଗତସିଂହପୁର ଆଉ ବାଲେଶ୍ୱରରେ ନିର୍ବାଚନୀ ସଭାରେ ଯୋଗଦେବେ ରାହୁଲ। ରାହୁଲଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ତେବେ କଂଗ୍ରେସ ଅଧ୍ୟକ୍ଷଙ୍କର ଓଡ଼ିଶା ଗସ୍ତ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଆସନ୍ତା 26 ତାରିଖରେ ଆଉ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜଗତସିଂହପୁର ଏବଂ ବାଲେଶ୍ୱରରେ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନିଜେ ପ୍ରଚାର ମଇଦାନରେ ଓହ୍ଲାଇଲେ କଂଗ୍ରେସ ଅଧ୍ୟକ୍ଷ, ଆସୁଛନ୍ତି ରାହୁଲ।
ଗୋଟେ ବଡ କଥା ହଉଛି, ଯେତେବେଳେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ହଉଛି, ତିନୋଟି ପର୍ଯ୍ୟାୟ ନିର୍ବାଚନ ପାଖାପାଖି ଦୁଇଟି ପର୍ଯ୍ୟାୟ ସରିଯାଇଛି, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତାରି ଭିତରେ କଂଗ୍ରେସର 40 ଜଣିଆ ଲିଷ୍ଟ ବାହାରିଥିଲା, ଭେଟରାନ ଲିଡର ମାନଙ୍କର ନାଁ ବାହାରିଥିଲା, କିନ୍ତୁ କୌଣସି ନେତା, କୌଣସି କେନ୍ଦ୍ରୀୟ ନେତା, ରାଜ୍ୟର ଯେଉଁମାନେ ଅଛନ୍ତି ପ୍ରଚାର କମିଟି ଅଧ୍ୟକ୍ଷ, କେହି ପ୍ରଚାର କରିନାହାନ୍ତି। ଠିକ ଏହି ପରିପ୍ରେକ୍ଷୀରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ହେଉଛି ଏବଂ ଯୋଉଠି ବିଗ୍ ଫାଇଟ୍ ହେଉଛି, ଯୋଉଠି ମଧ୍ୟ ନଜର ରହିଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ, ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ପିସି ସଭାପତିଙ୍କ ପୁଅ, ତେଣୁ ସେଠାକୁ ଆସିପାରନ୍ତି ରାହୁଲ ଗାନ୍ଧୀ 26 ତାରିଖ ଦିନ। ପୁଣି ଆଉ ଗୋଟେ ସାଧାରଣ ସଭା ରହିଛି ଜଗତସିଂହପୁରରେ, ଯୋଉଠି ରହୁଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଲଢୁଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି, ସେଠିକି ମଧ୍ୟ ଆସିପାରନ୍ତି ରାହୁଲ ଗାନ୍ଧୀ, ସାଧାରଣ ସଭାରେ ଯୋଗ ଦେଇପାରନ୍ତି। ଏଭଳି ଭାବରେ ମୋଟାମୋଟି କାର୍ଯ୍ୟକ୍ରମ ରହିଛି, କିନ୍ତୁ ତିନୋଟି ତାରିଖ ମଧ୍ୟ ରାହୁଲ ଗାନ୍ଧୀଙ୍କର ବାତିଲ ହେଇଯାଇଛି। ଏ ଭିତରେ 4 ତାରିଖ, 9 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପିସିସି ମଧ୍ୟ ତାଲିକା ପଠାଇଥିଲା କିଭଳି ଭାବରେ ରାହୁଲ ଗାନ୍ଧୀ ପୁନର୍ବାର ଆସିବେ କାର୍ଯ୍ୟକ୍ରମକୁ। କିନ୍ତୁ ଯେହେତୁ ସର୍ବଭାରତୀୟ ସ୍ତରରେ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ ରହୁଛି, ତେଣୁ ତାରି ଭିତରେ ମଧ୍ୟ ସମୟ ଦେଇପାରୁନାହାନ୍ତି ରାହୁଲ ଗାନ୍ଧୀ। ତେଣୁ 26 ତାରିଖରେ
ପୁରା ରାଜନୈତିକ ଦୃଶ୍ୟପଟ ଓଡ଼ିଶାରେ ଦେଖିବା, ତାହେଲେ ବିଜେଡି ସୁପ୍ରିମୋ ନିଜେ ପ୍ରଚାର ଶଙ୍ଖ ଫୁଙ୍କୁଛନ୍ତି। ଅପରପକ୍ଷରେ ମୋଦି ବାରମ୍ବାର ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଲୋକଙ୍କ ନିକଟତର ହେବା ପାଇଁ ବିଜେପି ପକ୍ଷରୁ ପ୍ରୟାସ କରୁଛନ୍ତି। ତାରି ଭିତରେ କଂଗ୍ରେସର ଅଧ୍ୟକ୍ଷ ଯେହେତୁ ବର୍ତ୍ତମାନ ଆସିବେ, କଂଗ୍ରେସ କର୍ମୀଙ୍କ ଭିତରେ କେମିତି ଆପଣ ପ୍ରତିକ୍ରିୟା ଦେଖୁଛନ୍ତି, ଉତ୍ସାହ ଦେଖୁଛନ୍ତି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯୋଉ ପ୍ରଚାରକୁ ନେଇକରି?
ନିହାତି ଭାବରେ, କାରଣ ଯେତେବେଳେ କଂଗ୍ରେସ ଯୋଉ ତରିକାରେ, ଯୋଉ ଟ୍ରେଣ୍ଡରେ ଚାଲିଥିଲା, ରାହୁଲ ଗାନ୍ଧୀ ତମାଣ୍ଡ ସଭା ଆସିବା ପରବର୍ତ୍ତୀ ସମୟରେ ସେ ସିଧାସଳଖ ବିଜେଡି ବିଜେପିକୁ ଟାର୍ଗେଟ କରିବା କର୍ମୀଙ୍କର ଉତ୍ସାହ ବଢାଇଥିଲା। କିନ୍ତୁ ଏ ଯୋଉ ପରିପ୍ରେକ୍ଷୀରେ କଂଗ୍ରେସର ଟିକେଟ ବଣ୍ଟାରେ କନ୍ଦଳ ଦେଖାଗଲା ଏବଂ ଲାଷ୍ଟ ମୋମେଣ୍ଟରେ ଟିକେଟ ବଣ୍ଟାଗଲା ଏବଂ ଠିକଣା ଲୋକଙ୍କୁ ଟିକେଟ ଦିଆଗଲାନି, ଯାହାକୁ ନେଇ ଅସନ୍ତୋଷ ରହିଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ କଂଗ୍ରେସ ରୁଟ୍ର ଗ୍ରାସ ରୁଟ୍ରେ କଂଗ୍ରେସର କର୍ମୀ ଅଛନ୍ତି, ନେତା ଅଛନ୍ତି, ତେଣୁ କିଭଳି ଭାବରେ ମନୋବଳ ଦୃଢ ହେବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସ୍ଥାନୀୟ ନେତୃବୃନ୍ଦ ଲାଗିଛନ୍ତି ଏବଂ ବିଜେଡି ବିଜେପି ମାରାଥନ ପ୍ରଚାର କରୁଛନ୍ତି। ବିଜେଡିର ନିଜେ ସୁପ୍ରିମ ନବୀନ ପଟ୍ଟନାୟକ ସେ ମାରାଥନ ପ୍ରଚାର କରୁଥିବା ବେଳେ ବିଜେପିର ମଧ୍ୟ ଅମିତ ଶାହ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଏପଟେ ମଧ୍ୟ ମୋଦି ଆସୁଛନ୍ତି ପ୍ରଧାନମନ୍ତ୍ରୀ।
କିନ୍ତୁ ସେଇ ଅନୁସାରେ କଂଗ୍ରେସ ଯେଉଁଭଳି ଭାବରେ ଫ୍ରଣ୍ଟ ଫୁଟରେ ପଲିଟିକାଲ ଗେମ୍ କରିବା କଥା ତାହା କରିପାରେନି, କର୍ମୀଙ୍କର ମନୋବଳ ବଢ଼ାଇ ପାରେନି। କିନ୍ତୁ ତାରି ଭିତରେ କିନ୍ତୁ କଂଗ୍ରେସର ନେତା କର୍ମୀ ତଥାପି ମଧ୍ୟ ଗାଁ ଗାଁରେ ରହିଛନ୍ତି, ତାଙ୍କର ଯୋଉ କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି। କିନ୍ତୁ ଯେହେତୁ 26 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର, କିନ୍ତୁ ସେ କିଭଳି ଭାବରେ ଆସୁଛନ୍ତି, ଜନସଭାକୁ ସମ୍ବୋଧିତ କଣ କରୁଛନ୍ତି ଏବଂ ଯେଉଁମାନେ ଏଠି ପୁରା ଟ୍ରାଙ୍ଗୁଲାର ଫାଇଟିଂ କରୁଛନ୍ତି, ତ୍ରିମୁଖୀ ଏବଂ ପୁରା ଫାଇଟ୍ ଟୁ ଫାଇଟ୍ କରୁଛନ୍ତି, ତାର ଭିତରେ ଏମାନେ କେତେ ସଷ୍ଟେନ୍ସ କରୁଛନ୍ତି ତାପରେ ନଜର ରହିଲା।
ନିହାତି ଗୋଟିଏ ଦିନରେ କିନ୍ତୁ ଆମେ ଯଦି ଦେଖିବା, ଗୋଟେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଅଛି ରାହୁଲଙ୍କର, ଯେହେତୁ ସେ ଦୁଇଟି ଜାଗାରେ ସଭା କରିବେ, ଜଗତସିଂହପୁର ଆଉ ବାଲେଶ୍ୱର। ଏନେଇ କ'ଣ ପୁରା ତାଙ୍କର ଗସ୍ତର ସୂଚୀ ରହିଛି?
ଗସ୍ତ ସୂଚୀ ଯାହା ରହିଛି, ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯୋଉ ଏଆଇସିସି କୁ ଯୋଉ ଲେଟର ପଠାଇଥିଲା ପିସିସି ପଠାଯାଇଥିଲା, ସେଥିରେ ମଧ୍ୟ ଏକ ପ୍ରକାର ମୋହର ମରାଯାଇଛି, 26 ତାରିଖରେ ରାହୁଲ ଗାନ୍ଧୀ ଆସିପାରନ୍ତି ଏବଂ ଏଆଇସିସି ସ୍ପଷ୍ଟ କରିସାରିଛି। କିନ୍ତୁ ଗୋଟେ ସିଡ୍ୟୁଲ ମଧ୍ୟ ଯାହା ଆମ ପାଖରେ ବର୍ତ୍ତମାନ ଅପଡେଟ୍ ରହିଛି, ଯୋଉ ଦୁଇଟି ସଭା ରହିଛି ସେ ଦୁଇଟି ସଭା ସନ୍ଧ୍ୟା ସୁଦ୍ଧା ସରିବ। ଗୋଟେ ପାଖାପାଖି ସେଇ ମଧ୍ୟାହ୍ନ ସମୟରେ ଦୁଇଟି ସଭା ରହିବ, ଗୋଟେ ଫାର୍ଷ୍ଟ ହାଫରେ ଗୋଟେ ସେକେଣ୍ଡ ହାଫରେ ଦୁଇଟି ସଭା ରହିବ। ପ୍ରଥମ ସଭା କିନ୍ତୁ ବାଲେଶ୍ୱର ରହିବ, ସେକେଣ୍ଡ ସଭା ଜଗତସିଂହପୁରରେ ରହିବ ଏବଂ ସବୁଠୁ ଫୋକସ ରହିଛି ମଧ୍ୟ ନବଜ୍ୟୋତି ପଟ୍ଟନାୟକ ଯୋଉ ନିର୍ବାଚନ ଲଢୁଛନ୍ତି।
ତେବେ 26 ତାରିଖ ଉପରେ ନଜର ରହିଲା, ଜଣାପଡ଼ିବ ଯେ ସେ କି ମନ୍ତ୍ର ନେଇକରି ଆସୁଛନ୍ତି। କିନ୍ତୁ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ରହିଛି ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି। ଅଧିକ ସୂଚନା ଦେଉଥିଲା ପ୍ରତିନିଧି ଆମ ସହିତ ଥିଲେ ସୁମନ୍ତ ସୁନ୍ଦର ରାୟ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ସିଧାସଳଖ ଆମେ ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲ ପାଖକୁ ନେଇ ଯାଉଛୁ। ସେଠାରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବିଜେଡି ନେତା ଅନନ୍ତ ନାରାୟଣ ଜେନାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ଏବଂ ନିର୍ବାଚନୀ ହିଂସା ଖବର ଆସିଥିଲା, ତାଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ସେ ବିଜେଡି ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ, ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କ ଖବର ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି।